ॐ गं गणपतये ନମୋ ନମଃ। ଶ୍ରୀ ସିଦ୍ଧିବିନାୟକ ନମୋ ନମଃ। ଅଷ୍ଟବିନାୟକ ନମୋ ନମଃ। ଗଣପତି ବାପ୍ପା ମୋରୟା।
ସୁପ୍ରଭାତମ ପିଲାମାନେ। ଆମେ ଆଭ୍ୟନ୍ତରୀଣ ସମ୍ପର୍କରେ ଜାଣିଥିଲେ, ଯାହା ଚିତ୍ରରେ ଦେଖିପାରୁଥିବ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ସମ୍ପର୍କରେ ଜାଣିବା, ଯିଏକି ଦୁଇ ଫୁସଫୁସ ମଝିରେ ଅବସ୍ଥିତ। ଜାଣିପାରୁଥିବ ତାର ନାଁ କ'ଣ? ସେ ହେଉଛି ହୃତ୍ପିଣ୍ଡ। ହଁ ପିଲାମାନେ, ଆମେ ଯଦି କୌଣସି ସ୍ଥାନରେ ଖଣ୍ଡିଆ ହେଇଯାଏ ବା ଆମର କୌଣସି ଅଙ୍ଗ କଟିଯାଏ, ତାହେଲେ କ'ଣ ବାହାରେ ଶରୀରରୁ? ରକ୍ତ ବାହାରେ, ନୁହେଁ କି? କାହିଁକି ଏମିତି ହେଲା ପିଲାମାନେ? ନା, ଆମ ଶରୀରରେ ବହୁତ ଗୁଡ଼ିଏ ରକ୍ତନାଳୀ ଅଛି, ଯାହା କଟିଗଲେ ଆମ ଶରୀରରୁ ରକ୍ତ ବାହାରେ। ଦେଖିପାରୁଥିବ ଚିତ୍ରରେ ପିଲାମାନେ, ଏଇ ଚିତ୍ରରେ କେତେ ଗୁଡ଼ିଏ ରେଡ଼୍ କଲର୍ ଆଉ କେତେ ଗୁଡ଼ିଏ ବ୍ଲୁ କଲର୍ ନଳୀ ଅଛି। ଆଚ୍ଛା ପିଲାମାନେ, ଏଇ ଯେଉଁ ରକ୍ତନାଳୀରେ କ'ଣ ପ୍ରବାହିତ ହୁଏ? ନା, ରକ୍ତ ପ୍ରବାହିତ ହୁଏ। ପିଲାମାନେ, ଆମ ଯେଉଁ ହୃତ୍ପିଣ୍ଡ ଦେଖିପାରୁଥିବ, ମଝିରେ ଯେଉଁ ହୃତ୍ପିଣ୍ଡ ଚିତ୍ରଟି ରହିଛି ମଣିଷ ଶରୀରରେ, ସେ ହୃତ୍ପିଣ୍ଡ କେଉଁଠି ଥାଏ? ନା, ଛାତିର ମଧ୍ୟଚ୍ଛଦା ଉପରକୁ ଦୁଇ ଫୁସଫୁସ ମଝିରେ ବାମକୁ ମାଡ଼ି ରହିଛି। ଦେଖ ପିଲାମାନେ, ହୃତ୍ପିଣ୍ଡ କିପରି ସଂକୁଚିତ ପ୍ରସାରିତ ହେଉଛି। ପିଲାମାନେ, ତୁମ ସାଙ୍ଗର ଛାତିରେ ଯଦି କାନ ଦେଇ ରଖ, ତେବେ ଏକ ଶବ୍ଦ ଶୁଣ, ଯେଉଁଟାକି ଧକ୍ ଧକ୍ ଶବ୍ଦ। ତାହା କ'ଣ ଜାଣିଛ? ତାହା ହେଉଛି ହୃତ୍ପିଣ୍ଡର ସ୍ପନ୍ଦନ। ହୃତ୍ପିଣ୍ଡର ସଂକୁଚିତ ପ୍ରସାରିତ ହେବା ଫଳରେ ଏହି ଶବ୍ଦ ସୃଷ୍ଟି ହୋଇଥାଏ। ଏପରି କେତେ ଗୁଡ଼ିଏ ରକ୍ତନଳୀ ହୃତ୍ପିଣ୍ଡ ସହିତ ସଂଯୁକ୍ତ ହୋଇଛି। ଏହି ରକ୍ତନଳୀ ଗୁଡ଼ିକରେ ଆମ ଶରୀରରେ ରକ୍ତ ଯିବା ଆସିବା କରେ, ନୁହେଁ କି? ହୃତ୍ପିଣ୍ଡ କ'ଣ ହୁଏ ନା, ଗୋଟେ ପମ୍ପ ଭଳି କାର୍ଯ୍ୟ କରେ। ଏହା ଶରୀରର ବିଭିନ୍ନ ଅଂଶର ଦୂଷିତ ରକ୍ତକୁ ଟାଣି ଆଣି ବିଶୁଦ୍ଧ ହେବା ପାଇଁ ଫୁସଫୁସକୁ ପଠାଏ। ପୁଣି ଫୁସଫୁସରୁ ବିଶୁଦ୍ଧ ରକ୍ତ ଆଣି ଶରୀରର ସମସ୍ତ ଅଙ୍ଗକୁ ପଠାଇଥାଏ। ଯେଉଁ ନାଡ଼ି ଦେଇ ରକ୍ତ ହୃତ୍ପିଣ୍ଡକୁ ଆସେ, ତାହାକୁ କହିବା ଆମେ ଶିରା। ଯେଉଁ ନାଡ଼ି ଦେଇ ରକ୍ତ ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ଯାଏ, ତାକୁ ଆମେ ଧମନୀ କହିବା। ଆମେ ଶୋଇଥିଲା ବେଳେ ମଧ୍ୟ ହୃତ୍ପିଣ୍ଡ କାମ କରିଥାଏ। ହୃତ୍ପିଣ୍ଡର କଥା କିଛି ଜାଣିଲ, କିଭଳି ଭାବରେ ରକ୍ତ ସଞ୍ଚାଳନ ହେଉଛି ତାକୁ ମଧ୍ୟ ଜାଣିଲ। ଆଶା ଏହାକୁ ମନେ ରଖିବ। ଧନ୍ୟବାଦ।